କିଏ କିଲୋ ମା?
ସାନ୍ତେ, ମତେ ଜାଣିପାରିଲେନି?
କାଇଁ ମ, ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ, ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ ନାଇଁ।
ସାନ୍ତେ।
ଏ ମା, ତୋ ନାଁଟା କଣ କହିଲୁ?
ସାନ୍ତେ।
ହଁ।
ମୋ ନାଁ ହଲ ହଲି।
ହଁ। ଆଉ ହଲେ ନା?
ସାନ୍ତେ, ମୁଁ ହଲିବାକୁ ଆସିନି।
ଆଉ କୁଆଡ଼େ ଆଇଛୁ?
ସାନ୍ତେ।
ହଁ।
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି ବୋଲି।
ଆରେ ମା, ତୁ କିଏ? ତମର ଆମ ଗାଁରେ ଘରଟି?
ହଁ ସାନ୍ତେ।
କୋଉଠି କହିଲୁ ତମ ଘରଟା?
ସାନ୍ତେ।
ହଁ।
ସେଇ ବରଗଛ ଆଡେ।
ବରଗଛ? ଆରେ ମା, ସେଠି ତ ଓହୋ, ସନା ଧୋବା ସେ।
ହଁ ସାନ୍ତେ, ଠିକ ଧଇଲେ।
ଆଚ୍ଛା ଆଚ୍ଛା। ହ୍ୟାଲୋ ମା।
ହଁ ସାନ୍ତେ।
ଯେ କଣ କହୁଛୁ କହିଲୁ?
ସାନ୍ତେ, ମୁଁ କଣ ଶୁଣିଛି ସିଏ ମୋର ଆସିଛନ୍ତି ବୋଲି।
କିଏ ଲୋ?
ସାନ୍ତେ।
ହଁ।
ମୋ ବର ମ।
ବର ନା ଓସ୍ତ? ଏଠି ବର ଓସ୍ତ ଠିଆ ହେଇଯିବା, ଦେଖିପାରିଲୁନି କି?
ସାନ୍ତେ, ସେ ବରସ୍ତ ନୁହଁ ମ।
ଆଉ କୋଉ ଓସ୍ତ ଲୋ ମା?
ସେ ମୋ ସ୍ୱାମୀ।
ମାନେ?
ସାନ୍ତେ, ଜାଣିପାରିଲେନି?
କଣ ସ୍ୱାମୀ?
ସାନ୍ତେ, ସ୍ୱାମୀ ନୁହଁ।
ଆଉ?
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ସାନ୍ତେ।
ଆଚ୍ଛା, ନା ଏଥର ଠିକ ବୁଝିଗଲି।
ହଁ ସାନ୍ତେ।
ଏ ମା, ସନା କଥା ପଚାରୁଛୁ?
ହଁ ସାନ୍ତେ।
ହଁ, ସନା ଆସିଲାଣି। କୋଲକାତାରେ କଣ ରହୁଛି କହିଲା, ଗୋଟେ ସେଠି କଣ ଗୋଟେ ଇସ୍ତ୍ରୀ ଦୋକାନ ଦେଇଛି।
ହଁ ସାନ୍ତେ।
ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ, ଟିକେ ଦୁଃଖ ସୁଖ ହେଲୁ। ହଁ, ସିଏ କହିଲା ସାନ୍ତେ, ମୁଁ ଟିକେ ଘର ଆଡ଼େ ଯାଉଛି।
ସାନ୍ତେ, ଆସିଲାଣି ହେରି?
ହଁ, ପଳେଇ ଆସିଲାଣି।
ସାନ୍ତେ, ମୁଁ ଯାଉଛି।
କୁଆଡ଼େ ଯିବୁ?
ସାନ୍ତେ, ଘରକୁ ଯାଉଛି।
ଘରକୁ ଯିବୁ?
ହଁ ସାନ୍ତେ।
ଚାଲ, ଯା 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 ଯା।
ସାନ୍ତେ।
ହଁ।
ତମେ ମୋ ପଛେ ପଛେ ଆସୁଥାଅ।
କାହିଁକି?
ସାନ୍ତେ।
ହଁ।
ଅନ୍ଧାର ହେଇଛି ନା।
ଓହୋ, ଅନ୍ଧାର ହେଇଛି, ସ୍ତ୍ରୀ ଲୋକଟା ଏକଲା।
ହଁ ସାନ୍ତେ।
ତୁ ଗୋଟେ କାମ ଯା କରେ, ଆଗ ଆଗେ ଚାଲେ, ମୁଁ ତୋ ପଛରେ ଗୋଟେ ଟିଭିଟେ ଧରିକି ଯାଉଛି।
ହଁ ସାନ୍ତେ। ହଁ ସାନ୍ତେ, ଆସ। ସାନ୍ତେ, ସାନ୍ତେ ମ।
ହଁ ମ।
ମୁଁ ଗଲା ବେଳକୁ ଏଡେ ବଡ ପକେଇକି ଯାଇଥିଲି, ଭିତରୁ କଣ ପଡିଛି?
କେତେ ବଡ଼ ପକେଇଥିଲୁ?
ଏଡିକି ବଡ।
ଆଉ ଟିକେ ବଡ଼ ପକେଇଦେଲୁନୁ।
ସାନ୍ତେ, ଆଉ ବଡ ନଥିଲା।
ଆଚ୍ଛା ଆଚ୍ଛା, ଯେ କଣ ଏବେ ଭିତର ପଟୁ ଖିଡ଼ିକି ପଡ଼ିଛି?
ହଁ ସାନ୍ତେ।
ବାଡ଼େଇଲୁ କବାଟ, ଆମ ଗାଁ ବାଳୁଙ୍ଗା ଟୋକା କାଳେ ଭିତରେ ବସିକି କଣ ନୁଟୁ କୁଟୁ କରିଥିବେ।
ଏମା, କଣ କରୁଥିବେ?
ଗଲୁ ଦେଖିବୁ, ବାଡ଼ା ବାଡ଼ା କବାଟ ବାଡ଼ା।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାନ୍ତେ, ଖୋଲୁନି ସାନ୍ତେ।
ଖୋଲୁନି?
ନାଇଁ ସାନ୍ତେ।
ଟିକେ ନହେଲେ ଗେଲେଇକି ଡାକିଲୁ, ଖୋଲିବ କାଳେ।
ନାଇଁ ସାନ୍ତେ, କବାଟ ଭାଙ୍ଗି ଦଉଛି।
ଦେ, ବାଡ଼େଇକି ଭାଙ୍ଗି ଦିଏ।
ହଉ ସାନ୍ତେ।
ଦେ, ଭାଙ୍ଗି ଦେ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ କହିଲି, ନହେଲେ ଭାଙ୍ଗିଲି।
ସାନ୍ତେ, ମୋ ଘର ଆଡ଼ିକି ଆସିଥିଲା କି?
ହୁଁ। ଆରେ ମାଇକୁତି ବୋବଉଛି, ମାଇକୁତି ପଶି ଯାଇଥିବ ଘରେ।
ମାଇକୁତି ଆସିଥିଲା?
ହଁ।
ସତରେ?
ହୁଁ।
ଆଜ୍ଞା, ଚଢ଼ିଗଲା ଉପରେ ଆଡ଼େ।
ହଁ। ଚଢ଼ିଗଲା?
ଚଢ଼ିଗଲା।
ଦେଖିଲୁ ଦେଖିଲୁ କିଏ ସେ ମାଇକୁତି କି? ଆରେ ନହେଲେ ଅନ୍ଧାରିଆ ହେଇଛି, ଭୂତ ପଶିଥବ।
ଭୂତ ଆସିବ
ହଁ।
ଆଜ୍ଞା। ଏ ତ ଚଳନ୍ତି ଭୂତ ଆଜ୍ଞା।
ମାନେ?
ହଲୁଛି, ହଲୁଛି ଆଜ୍ଞା।
ହଲୁଛି? ଦେଖିଲୁ ଦେଖିଲୁ କିଏ ସେ ହଲୁଛି।
ହେଇଟି,
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରୁ ତମେ କଣ ପାଇବ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦେଇଛି।
ଏମା, ରଦି କଣ?
ନାଇଁ, ମୁଁ କଣ କହୁଥିଲି କି, ତମ ଘରଟା କୋଉ ସାହିରେ?
କଣ? ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ? ତମର କୋଉଠା କହିଲ?
ଆମର ଏଇ ବାଲିକୁଦା ପରା ଆମ ଘର।
ହଁ। ଏମା, ମୋ ଶ୍ୱଶୁର ଘର ତ ବାଲିକିରା। ହେଇଟି, ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ଶ୍ରୀମାନ ଶ୍ରୀଯୁକ୍ତ ସନା ସେଠୀ।
ଏମା, ମୋର ତାଙ୍କ ସହ ତମ ନାଁ ମିଶି ଯାଉଛି ହେ।
ସତରେ? ହେଇଟି, ଟିକେ ମୁଁ କଣ କହୁଥିଲି କି, କିଛି ନ ଭାବିବେ ଟିକେ କହିବି।
କଣ? କଣ? କହୁନ।
ଟିକେ ଟେକୁନ, ମୁଁ ଟିକେ ଦେଖିବି।
ବାଡ଼ିଖିଆ, ଏ ପୋଡା ମୁହାଁ, ଏ ଗାତ ବସା ବାଡ଼ିଖିଆ, ଆରେ ତୋତେ କଣ ଦେଖେଇବି ରେ ବାଡ଼ିଖିଆ?
ଆଉ ସାନ୍ତେ, ସେ କଣ କହୁ କହୁ ଗାଳି କଲାଣି।
ହଁ। ତୁ କଣ କହିଲୁ କି?
ମୁଁ କହିଲି ଟିକେ ଓଢ଼ଣା ଟେକ, ଟିକେ ଦେଖିବି, ମାନେ ଚନ୍ଦ୍ରବଦନ ଟିକେ।
ସେଇ କଥା ଆଉ ଥରେ ପଚାରିଲୁ।
ହେଇଟି, ତମ ଚେହେରା ଟିକେ ଦେଖିବା ପାଇଁ କହିଲା, ଟିକେ ଓଢ଼ଣା ଟିକେ।
କଣ?
ସେଇ କଥା କହୁନ, ମୁଁ କେତେବେଳୁ ଦେଖାନ୍ତିଣି।
ହଁ, ହେଇ କଥା। ହଁ ମ।
ହଉ ଦେଖିବ।
ମୁଁ ଟିକେ ଉଲା ଲୋକ ତ, ଖସି ଯାଉଛି ଟିକେ।
ହଉ ଦେଖ।
ହଁ ହଁ।
ହେଇଟି ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି। ହେଇଟି ମୁଁ ଏଇଠି ମାଇଲି ତମକୁ।
ହଁ। ଆଉ ତୋର ଇଏ କି ବେଶ?
ଭଲ ଲାଗୁନି କି?
ହେଲେ ଭଲ ଲାଗୁଛି ଯେ, ଯଦି ଏ କଥା ସାଆନ୍ତେ ଦେଖୁଥିବେ।
ହଁ। ଶାନ୍ତି ଦେଖିଲେ କଣ ହେଲା?
କଣ ହେଲା?
କଣ ହେଲା?
ଲୋ, ସାଆନ୍ତଙ୍କର ଚିରା ଫଟା ପିନ୍ଧିବା ଲୋକ ଆମେ, ତାଙ୍କ ପଖାଳ ତୋରାଣି ଆମ ଜୀବନ।
ହଁ। ହଁ।
ତୁ ଯୋଉ ପ୍ରକାର ବେଶଭୂଷା ହଉଛୁ, ଯଦି କୁଆଡ଼େ ଗୋଟେ ସିନେମାରୁ ଆସୁଛୁ ତୁ।
କଣ?
ହଁ।
ସିନେମା ମୁଁ କେତେବେଳେ ଗଲି?
କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ମୋ ବାପ ଘରକୁ ପରା।
ବାପ ଘରକୁ କାହିଁ ଯାଇଥିଲୁ? ତତେ ମନା କରିଥିଲି ବାପ ଘର ଜମା ଯିବୁନି ବୋଲି।
କଣ ପାଇଁ ଯାଇଥିଲି କହି?
ହେଲା କଣ ପୁଣି?
ମୋ ବୋଉକୁ ନା।
ବୋଉକୁ ନା କଣ ହେଲା?
ମୋ ବୋଉ।
ଆରେ ସାଆନ୍ତେ, ତା ବୋଉକୁ କଣ କାନ୍ଦୁରି ଅନାସି ହେଇଥିଲା କି?
କେଜାଣି।
ମୋ ବୋଉକୁ କାଣ୍ଟସର ହେଇଛି।
କୋଉ ସର?
କାଣ୍ଟସର।
ଆଲେ ହେଇଟା କାହିଁ ଜିନିଷ? ହଁ ସାଆନ୍ତେ, ଆଉ ବୋଉ ଗୋଟେ କାଣ୍ଡସର କଣ ହେଇଛି ବୋଲି କହୁଛି।
ହୁଁ। କାଣ୍ଡସର ନା ଧନୁସର?
ଆଉ କୋଉ ସାରି ସାରିରେ?
ଆରେ ସେଟା କ୍ୟାନ୍ସର, କ୍ୟାନ୍ସର, କର୍କଟ ରୋଗ।
ହଁ, ହେଇଗୋଟା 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 ମନେ ପଡୁନି ଆଉ।
ସେଇଟା ତୋର ମନ ନାହିଁ? ଏଇ ସତ କଥା କହିଲୁ, ଏ ଶାଢ଼ୀ ଗହଣା ସବୁ ପାଇଲୁ କୋଉଠୁ?
କଣ? ଏ ଶାଢୀ ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ।
ଆଜକୁ 15 ବର୍ଷ ହେଲା ବାହାଘର ହେଇଗଲା।
ହଁ।
ଆଜ୍ଞା ସାଆନ୍ତେ, 15 ବର୍ଷ ବାହାଘର ହେଲା।
ହୁଁ
15 ବର୍ଷ ବାହାଘର ଭିତରେ ଆଜ୍ଞା କୋଠା ମରାଣ କୁଆଡ଼େ ଗଲା, ସେ ରଜ କୁଆଡ଼େ ଗଲା, ସାବିତ୍ରୀ କୁଆଡ଼େ ଗଲା ଆଜ୍ଞା?
ହୁଁ ହୁଁ ହୁଁ। ହଁ,
ଧୋତି ତ ଧୋତି ତ ତା ବୋଉ ଗୋଟେ ଅଣ୍ଡ୍ରେ ବାଡ଼ ମତେ ବି ଦେଲାନି ପିନ୍ଧିବାକୁ।
କିଛି ଦେଇନାହାନ୍ତି।
ଆଉ ମୁଁ କେଇଟା ଦିନ ବିଦେଶ ପଳେଇଲି, ତୋ ବୋଉ ଏତେ ଟଙ୍କା ସମସ୍ତେ ଦେଇଛି।
ଦେଇଛନ୍ତି ପରା। ହଁ।
ହଁ, ତୋ ଉପରେ ମୋର ବିଶ୍ୱାସ ହଉନି।
ହଁ। କାହିଁକି?
ଯଦି ତୋ ବୋଉ ଦେଇଛି, ପ୍ରକୃତରେ ତୁ ମୋତେ ମୋ ସ୍ତ୍ରୀ ହେଇଥିବୁ, ହାତ ଧରିକି ମୁଁ ତତେ ବାହା ହେଇଛି, ତାହେଲେ ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି।
ହଁ। ଏଇ କଥାଟି ତମ ମୁଣ୍ଡ କଣ ଛୁଇଁବି, ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି। ଏଇଠି ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ କଣ ହେଲା?
ଶାଢ଼ୀ ବଜାତି ମାଗିନା ଜାଗା କଥା ମାନୁ ତୁ।
କଣ କଲି କି?
ହେଇ ହେଲା, ତୋ ବୋଉ ଶାଢ଼ୀ ଦେଇଛି, ବାପ ଘରେ କେତେ ଦିନ ରହିଲୁ?
ହଁ, ଏଇ 2-3 ଦିନ ରହିଛି।
2-3 ଦିନ ନା କହିକି 11ଟା ଟଙ୍କା ଧରିକି ବୁଲୁଛୁ। ଗ୍ରାମବାସୀ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନି।
କୋ ବାଡ଼ିଖିଆ, କୋ ପୋଡା ମା, କୋ ଠାକୁରାଣୀ ଖିଆ ସେ ମନା କରୁଛି କହିଲ?
କଣ ହେଲା?
କୋ ବାଡ଼ିଖିଆ ସେ ମନା କରୁଛି?
କୋଉ ବାଡ଼ିଖିଆ କହିଲା?
ହଁ, କୋ ବାଡ଼ିଖିଆ?
ଏପଟେ ଯୋଉ ଭାଇମାନେ ବସିଛନ୍ତି ତାଙ୍କୁ ଟିକେ ପଚାରିଲୁ।
କୋ ଭାଇ? ଏ ଭାଇ, ତମର ମୁଁ ସଫା କରିନି।
କଣ କହିଲେ?
ମନା କରୁଛନ୍ତି।
ଏପଟକୁ ଆସିଲୁ
କଣ?
ଭାଇ, ଗାଁ ତମର ସେବା ହେଉଛି? ହଉଛି ଭାଇ, ଟିକେ କୁହ କୁହ, ହଉଛି ସେବା ହଉଛି?
ଏ ମଉସା, ତମର ମୁଁ ସଫା କରିକି ଯାଇନି। ଏଇଟା ଗୁଙ୍ଗା ମଉସାଟା କିରେ, ତୁ କିଛି କହୁନି।
ଆଉ ଏପଟକୁ ଆସିଲୁ ପଚାରେ।
କୋଉ ପଟକୁ?
ଆଉ ମାଉସୀ ମାନେ ଟିକେ କହିଲ, ମାଉସୀ ତମ ଗାଁ ସେବା ହଉଛି? ହଁ, ଦେଖ ଦେଖ ଦେଖ, ଏଇଠି ମୋ ମାଉସୀ, ଏକ ନମ୍ବର ମାଉସୀ ମୋର ମନା କଲା ହେଉନି ଗାଁ ସେବା,
ମାଉସୀ, ଆଲେ ତୋର ସଫା କରିନି ଲୁଗାପଟା।
ଜମା ହେଇନି।
ଆଲେ ବଡ ରୋଗୀ ମାଉସୀ, ତୁ ମରୁନୁ କିଲୋ? ଏଡେ ମିଛେଇ ମାଉସୀ, ବଡ ରୋଗୀ ମିଛେଇ।
ଶାଳୀ ବଜାତି ମାଇକିନା। ଏପଟେ ପଚାରେ, ମୋ ଭାଇମାନଙ୍କୁ ପଚାରେ।
କୋଉ ଭାଇ ମାନଙ୍କୁ?
ଭାଇ ଜିତୁ ଭାଇକି ପଚାରେ, ଜିତୁ ଭାଇକି ପଚାରେ ତ ଗାଁ ସେବା ହଉଛି?
ଏ ଜିତୁ ଭାଇ, ତମର ମୁଁ କରିକି ଯାଇନି। ହଁ କଲେ।
ଜିତୁ ଭାଇ ହଁ କଲା। ହଁ, ଜିତୁ ଭାଇ ତ ସୁନ୍ଦର ଚେହେରା ଟିକେ ଦେଖିଦେଲା ତ ହଁ କରିଦେଲା।
ହଁ।
ଆଉ ଗ୍ରାମବାସୀ ମାନେ ବୋକା ଗୁଡାକ। ହଁ ମଉସା, ତମ ଗାଁ ସେବା ହଉଛି?
ଆରେ ବାଡ଼ିଖିଆ ମଉସା, ଏ ପକୋଡ଼ା ବାଡ଼ିଖିଆ, ଏ ଗାତ ମଉସା ବାଡ଼ିଖିଆ।
ତୁ କଣ ଲୁଗା କଣ ଉପରକୁ ଦେଖୁଛୁ?
ଆଉ ଟିକିବିନି, ଆଉ ଟିକିବିନି।
କଣ ତୁ କଣ ମୋ ଭଦ୍ରଲୋକମାନଙ୍କୁ ଗାଳି ଦଉଛୁ?
କାଇଁ ବାଡ଼ିଖିଆ ମାନେ ମିଛ କହୁଛନ୍ତି।
କଣ ହେଲା?
ବାଡ଼ିଖିଆ ମାନେ ମିଛ କହୁଛନ୍ତି।
ମଉସା ମାନେ ମିଛ କହିଲେ, ଟୋକା ମାନେ ମୋର ମିଛ କହିଲେ, ହଁ, ସାନ ଭାଇ ମାନେ ମିଛ କହୁଛନ୍ତି।
ବାଡ଼ିଖିଆ ଗୁରା ମିଛ ଗୁରାକ, ବାଡ଼ିଖିଆ ଗୁରା ମିଛ ଗୁରାକ।
ଠେଙ୍ଗା କୁଆଡ଼େ ଗଲା? ଦଣ୍ଡ।
ନାଇଁ, ତମେ ସେ ଦଣ୍ଡା ଧରନି। ତମେ ସେ ଦଣ୍ଡା ଧରିଲେ ମୋର ସଲସଲ ହେଇଯାଉଛି।
ଶାଳୀ ବଜାତି ମାଇକିନା, ମନ ଇଚ୍ଛା ଯିବୁ, 11ଟା ଟୋକାଲ ଟୋକାଲ ଧରିକି ଇଟାମାଟି ବଜାରରେ ବୁଲିବୁ ନା?
କୋଉ ବାଡ଼ିଖିଆ ସେ କହୁଥିଲା କହିଲ?
କଣ ହେଲା?
କୋଉ ବାଡ଼ିଖିଆ ସେ କହୁଛି?
କୋଉ ବାଡ଼ିଖା କହୁଥିଲା? ମୁଁ ତତେ ଏହିନୁ ବୁଝେଇଦେବି କୋଉ ବାଡ଼ିଖା ତତେ କହୁଥିଲା। ଆଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ସଇ। ଏଇ, ମଉସା ଦେହରେ ହାତ ମାରନା। କଣ ହେଲା? ମଉସା କଣ ଧରୁଛୁ? କଣ ହେଲା? ସଜରେ ଇଆଡ଼େ ଆସେ, ଏଠିକା। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ। ଶାଳୀ ମାଇକିନା, ସତ କଥା କହିବୁ, ଶାଢ଼ୀ କିଏ ଦେଇଛି? ପିଟି ପିଟି ନହେଲେ ମୁଁ ତ ଏରିଆ ଫଟେଇ ଦେବି।
ଏରିଆ ଫୁଟେ ମୁଁ କଣ ତମକୁ ଛାଡ଼ିବି ନା କଣ? ତମେ ଯେ ବୁଲି ବୁଲା ଯାଇଥିଲ, କେତେ ନଜର ଲାଗି ଯାଇଥିବ ନା ତମକୁ। ମୁଁ ତମକୁ ଝାଡ଼ିଦେବି ନା। ବାପ ଘର ଗଲା ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ଶାଳୀ ପଚାତି ମାଇକିନା, ତ ଛାଞ୍ଚୁଣି ମତେ ବାଡ଼ଉଛୁ।
ଝାଡୁଥିଲି।
ହଁ?
ବାଡ଼ଉନଥିଲି।
ଝାଡୁଥିଲୁ? ମୁଁ ତତେ ଝାଡ଼ିଦେବି, ତୁ ବ୍ୟସ୍ତ ହନା।
କଣ ଝାଡ଼ିବ?
ଆଲୋ ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ଆଉ ତୁ ପ୍ରାୟ ଏଇନୁ କହୁଥିଲୁ କୁଆଡ଼େ ଶାଢ଼ୀ ତୋ ବୋଉ ଦେଇଛି, କଣ ଗୋଟେ ଧରମ ଭାଇ ଦେଇଛି ବୋଲି। ହଁ, ଆଲୋ କେତେ କଥା ତୋର, କେତେ ପ୍ରକାର ରୂପ ତୋର।
କଣ କହିଲି କି?
ହଁ?
କଣ କହିଲି?
ଶାଢ଼ୀ ପରା ତୋ ବୋଉ ଦେଇଥିଲା।
ହଁ।
ଆଉ ଧରମ ଭାଇ କେମିତି ଦେଲା ପୁଣି?
ଏ ଧରମ ଭାଇ ଆଇଥିଲା ତ ଦେଇ ଦେଇଛି ଆଉ।
କିଏ ତୋ ଧରମ ଭାଇ?
ମୋ ଧରମ ଭାଇ ହେଇଟି ପରିଆ ଗୋଟେ, ଆଉ ସେପଟେ ହେଇଟି ଦିଟା।
କୋଉଟା?
ହେଇଟି ଦେଖୁନ।
ଇଏ?
ହଁ।
ଜିତୁ ତ ଧରମ ଭାଇ କରିଛୁ?
ହଁ।
ହଁ?
ହଁ।
କହ, ଇଏ ଶୁଖିଲା ନା ଓଦା ଧରମ ଭାଇ?
ହେ ଦିଟା ଏକ।
ହଁ?
ଦିଟା ଏକ।
ଶୁଖିଲା ବି ଓଦା?
ହଁ, ଶୁଖିଲା ଓଦା।
କଣ ଦଉଛନ୍ତି କଣ ତୋତେ?
ଏ ମା, କେତେ କଣ ଆଣିକି ଆଉଛନ୍ତି।
ମାନେ କେତେ କ'ଣ ମାନେ?
କଣ ପନିପରିବା ହେଙ୍କା ସବୁ ଆଣିକି ଆସନ୍ତି।
ପନିପରିବା ଗୋଟେ ହେଙ୍କା ଆଣୁନ୍ତି ତୋ ପାଇଁ?
ହଁ।
ଆଉ କ'ଣ ଆଣନ୍ତି କିଛି ଜାଣିନାହାନ୍ତି?
ଆଣନ୍ତି ନା।
ଆଣନ୍ତି। ଅଲାଜୁକି ମାଇକିନା, ତୋ ମୁହଁକୁ ଟିକେ ଲାଜ ଥିଲେ ତୋ ଭଳିଆ କଥାବାର୍ତ୍ତା କରନ୍ତୁ।
ହଁ। ଲାଜ କଣ ଲାଗିବ ଯେ?
ଆଉ ବୁଝିଲ ସାନ୍ତେ, ଏ ତ 3 ନମ୍ବର ସ୍ତ୍ରୀ ମୋର।
ହଁ କି?
ମନ ଇଚ୍ଛା ପାଉଛି ଯାହା କରୁଛି, ଆଉ କ'ଣ?
3 ନମ୍ବର?
3 ନମ୍ବର।
ଆଚ୍ଛା ଆଚ୍ଛା।
ଅଲାଜୁକି ମାଇକିନା, ଏ 15 ବର୍ଷ ହେଲା ବାହାଘର ହେଲା, ଏ କୋଳରେ ଏପର୍ଯ୍ୟନ୍ତ ଗୋଟେ ପିଲାଟେ ହେଲାନି। ଏ ମୋର ଭାବ, ମୋର ଭାବ ନାହିଁ। ଏ ଶାଳୀ ଓହ୍ଲେଇ ଗାଈ ପୁରା ଘରେ ରଖିଲେ ହେଲା। ଏ ଶାଳୀ ବଜାତି ମାଇକିନା ପଦା ଉଦା ବୁଲିବ।
ଆରେ ବାଡ଼ିଖିଆ, ଏଇଟା ତୋର ଦୋଷ ନା ମୋର ଦୋଷ କିରେ ବାଡ଼ିଖିଆ?
ଆଲୋ ଶାଳୀ ବାଞ୍ଝ।
କଣ ବାଞ୍ଝ?
ବୟସ ତ ବାଞ୍ଝ।
ଆରେ ବାଡ଼ିଖିଆ, ତୁ ବାଞ୍ଝ, ତମ ବୟସ ବାଞ୍ଝ, ତୋ ବାପା
ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତୋ ବୟସ ବାଞ୍ଝ।
ତୋ ବୋଉ ବାଞ୍ଝ, ତମ ଘର ବାଁସ ବାଞ୍ଝ, ଆଉ ତମ ଶ୍ୱଶୁର ବାଞ୍ଝ। ଏ ନାଇଁ, ମୁଁ ତ ତମ ଶ୍ୱଶୁରର ଝିଅ। ନାଇଁ, ହେଇଠି ଶୁଣ, କଣ କୁହ?
କହ, କହିଯା। ଆମ ବଂଶ ବାଞ୍ଝ, ତମ ଘରେ ଖାଲି ତୋ ବୋଉ ଗୋଟା ଗୋଟା ଜନ୍ମ କରି ପକଉଛି ନା ଲୋ?
ମୁଁ ବୋଉ ଜନ୍ମ କରିନି।
ହଁ?
ମୁଁ କୁଆଡୁ ଆଇଲି?
ତତେ ତ ବୋଉ କୋଉଠି ଗୋଟେଇକି ଆଣିଥବ।
ଆରେ ବାଡ଼ିଖିଆ, ତୁ ବାଡ଼ିଖିଆ ଗୋଟିଆ ବାଡ଼ିଖିଆଟାରେ।
ମୁଁ ତୋର କଣ? ମୁଁ ତୋର କଣ?
ବାଡ଼ିଖିଆ।
ବୁଝିଲ ସାନ୍ତେ?
ହଁ।
ମୋ ସ୍ତ୍ରୀ କି ଭଳିଆ ସମ୍ମାନ ଦଉଛି।
ଆରେ ଜିତୁ କଣ କହୁଛି ଟିକେ ଶୁଣିବୁ।
ତୁ କଣ କହୁଛି ତୁ?
ଦାଣ୍ଡ ପଟେ ଖାଇଲନି କି?
କଣ ଦାଣ୍ଡ ପଟେ? ହଁ, ଦାଣ୍ଡ ପଟେ ଖାଇଲେ କେତେ, ବାରି ପଟେ ଖାଇଲେ କେତେ? ଶାଳୀ ଅଲାଜୁକି ମାଇକିନା, ମୂଳରୁ ବାଞ୍ଝ, ତୁ ଗଣ୍ଡା ଗଣ୍ଡା କହି ତାର ଧରମ ହେଇ କରିଛୁ।
ଶାଳୀ ଅଲାଜୁକି। ଆରେ ବାଡ଼ିଖିଆ, ତୁ ବାଞ୍ଝ। ଆରେ ବାଡ଼ିଖିଆ, ଏଟା ମୋର ଦୋଷ କୋଉଠି ରହିଲା? ତୁ ତ ଗଲୁ ସେଠି କୋଉଠି କୁଲୁକୁତାରେ ରହିଲୁ, ଆଇଲୁ ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇଲୁ। ସାନ୍ତେ।
ମତେ ନୁହେଁ, ଏଇ ଜିତୁକୁ ପଚାରେ।
ଏ ଜିତୁ ଭାଇ, ଜିତୁ ଭାଇ ବ, ଏ ଭାଇ ଶୁଣ, ପିଲା କଣ ମନକୁ ହବ?
କାଇ ଜିତୁ ଭାଇକି ଡାକି ଦଉନୁ? ହଁ, ଶାଳୀ ଅଲାଜୁକି ମାଇକିନା।
କଣ ଶାଳୀ ଅଲାଜୁକି?
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଚାନ୍ଦି ଆଲୋ ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଡିଆ ବାନ୍ଧି ରଜ କିଲୋ।
ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ନ ହେଲା ରଜ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ବାଛି ରାଣୀ କରିଲେ ରଜ କରେ।
ହଲ ଶାଳୀ ମାଇକିନିଆ।
କଣ ଶାଳୀ ମାଇକିନା?
ଯାହା ତୁ କହିଲୁ କହିଲୁ, ଏ କଥା ଯଦି ରାମଚନ୍ଦ୍ର ଶୁଣିବେ ମୁଣ୍ଡ ରହିବଟି ମୋର?
ହଁ। ହେଇଠି।
ହଁ।
ତମ ମୁଣ୍ଡ ନ ରହିଲେ କଣ ହେଲା?
ହଁ।
ତମେ ମରିବ, ମୁଁ ରାଣ୍ଡ ହେବି।
ଶଳା ଅଲାଜୁକି ମାଇକିନା।
କଣ ଲାଜୁକି?
ମୁଁ ମରିବି, ତୁ ରାଣ୍ଡ ହବୁ?
ହଁ।
ତୁ ଆଉ ଗୋଟେ ଟୋକାକୁ ନେଇକି ଯିବୁ?
ଆଉ ଗୋଟେ ଟୋକା କାଇଁ ନେବି ଯେ, ସେଇ ମଉସା ସାଙ୍ଗେ ଯିବି ପରା।
ବଢିଆ ମଉସା ଯୋଗାଡ଼ କରିଛୁ ଆଉ କଣ?
ହଁ।
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ ସାଇତିଛି ଦୋ ଚାରି ହରିଜା ରଜା କି। ଇଆଡ଼ା ଆଇଲୁ, ଇଆଡ଼ା।
ମୁଁ ଯିବିନି।
ଆସୁନୁ।
ନାଇଁ, ମୁଁ ଯିବିନି।
ଆସିବୁ ଶାଳୀ ନା ତୋ ଛୋଟ ଉଠେଇ ଦେଇ ବାଡ଼ିକି।
ନାଇଁ, ଯାଉଛି।
ଏଠିକା। ତୁ ଏ କଥା ଯୋଉ କହିଲୁ, ରାମଚନ୍ଦ୍ର କଥା କହିଲୁ, ତୁ ମା ସୀତାଙ୍କଠୁ ତୁ ବଡ଼?
ହଁ। ହଁ, ସୀତାଙ୍କଠୁ ବଡ ନହେଲେ କଣ ହେଲା?
କଣ ହେଲା?
ନ୍ୟାୟଟା ଗୋଟିଏ ନ୍ୟାୟ କି ନାଇଁ ଯେ?
ତୁ ନ୍ୟାୟ କହିଲୁ?
କଣ?
ଶାଢ଼ୀ ତ ବୋଉ ଦେଇଛି ନ୍ୟାୟ, ହଁ? ଶାଢ଼ୀ ତ ଧରମ ଭାଇ ଦେଇଛି ନ୍ୟାୟ, ତୁ କୋଉ ନ୍ୟାୟଟା କହିଲୁ ଲୋ? ହଁ?
କୋଉଟା ଠିକ?
କୋଉଟା ଠିକ? ଏଠିକା ବୁଝେଇଦେବି। ହଁ, ଏଠିକା ବୁଝେଇବି।
ନାଇଁ।
ଆଇଲୁ, ଆସିବୁ ନା ଶାଢ଼ୀ ଦେଖିବୁ ହେନୁ।
ନାଇଁ, ଯାଉଛି।
ତ ଏଠିକା। ଶାଢ଼ୀ ତତେ ମୁଁ ଛାଡ଼ିଦେଲି ବୋଲି ତୁ ମନ ଇଚ୍ଛା ଯାଇ ଟୋକାଙ୍କୁ ଧରିକି ବୁଲିବୁ ମନ ଇଚ୍ଛା।
କୋ ବାଡ଼ିଖିଆ ସେ କହୁଛି ଯେ?
କଣ ହେଲା?
କୋ ବାଡ଼ିଖିଆ, କୋ ବୋଡ଼ା ମୁହାଁ କହୁଛି?
ଶାଳୀ ବଜାତି ମାଇକିନା, ତୁ ରାମଚନ୍ଦ୍ର ପାଖକୁ ସିନା ଗଲେ କଥା ମତେ କହିବୁ, ତତେ ମାରିକି ଆଜି ଏଇଠି ପୋତି ଦେବି।
କୋ ଶାଳୀ ବଜାତି?
ତ କୋଉ ଜିତୁ ଭାଇ ତୋ ରକ୍ଷା ମୁଁ ଦେଖୁଛି।
ନାଇଁ।
ଆରେ ଏ ସନା, ଏ ସନା, ସନା, ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ ନା କଣ?
ମୁଁ ମଣିଷ ନୁହଁ ଆଜ୍ଞା।
ହଁ।
ମୁଁ ସନା ଆଜ୍ଞା।
ତୁ ସନା?
ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋରେ ବାଡ଼ଉଛୁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡ଼ୁ କଣ ହବ? ହଁ, ନେଇ ଆଣି ଥୋଇପାରିବୁନି ଶେଷକୁ।
ଆଜ୍ଞା।
ଏଡ଼େ ବଡ଼ ଆଖିରେ ଅନେଇଛୁ କଣ?
ଆଜ୍ଞା।
ହଁ।
ଛୋଟ ତୁଣ୍ଡରେ ଗୋଟେ ବଡ଼ କଥା ପଚାରିବି ଆଜ୍ଞା।
ଛୋଟ ତୁଣ୍ଡରେ ବଡ଼ କଥା ପଚାରିବୁ?
ଆଜ୍ଞା।
କଣଟେ ପଚାରିବୁ ପଚାରିବୁ?
ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି?
ମାନେ?
ନା, ମୁଁ କଣ କହୁଥିଲି କି?
ତୁ କଣ ମତେ ସନ୍ଦେହ କରୁଛୁ?
ନା, ସନ୍ଦେହ କରୁନି ଆଜ୍ଞା।
ଆରେ ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ଆଜ୍ଞା।
କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ ଜାଣିଲେ କେମିତି? ଦେଖିଲୁ ପିଲା କେମିତି କାନ୍ଦୁଛି, ଦେଖ ଦେଖ, ଯେ ତାକୁ ବୁଝେଇକି ନେଇକି ଘରକୁ ଯା।
ନାଇଁ, ସିଏ କାନ୍ଦିବନି, କାନ୍ଦେ ନା, କାନ୍ଦେ ନା।
କାନ୍ଦୁଛି ଦେଖ ଦେଖ, କାନ୍ଦିଲାଣି।
ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ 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 ସାନ୍ତେ, ଟିକେ ବୁଝା ବୁଝା ଆଜ୍ଞା।
ହଁ, କଣ ବୁଝେଇବି?
ଆଜ୍ଞା, କାନ୍ଦୁଛି। କାନ୍ଦିଲାଣି।
କାନ୍ଦିଲାଣି?
କାନ୍ଦିଲାଣି ଆଜ୍ଞା।
ହଁ, ଏ ମା ହଲ ହଲି। ଆରେ ମା, ଯୋଉ ଦାଣ୍ଡ ମଝିରେ ମାଡ଼ଗୋଡ଼ି ଲାଗିଛ, ବାର ଲୋକ ଅନେଇଛନ୍ତି, ବାର କଥା କହୁଛନ୍ତି, ତମକୁ ଏଇଟା କଣ ଭଲ ଲାଗୁଛି କି? ଯା, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଗଣ୍ଡଗୋଳ ହୁଏ ଆଉ କଣ, ଦା ଘରକୁ ବୁଝିକି ଯା।
ମୁଁ ଯିବିନି।
ହଁ, ଯିବୁନି?
ମୁଁ ଯିବିନି।
ଆଉ କଣ କରିବୁ?
ଆଉ କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବୁ କୁଆଡ଼େ?
ମୁଁ ଯାଉଛି ମୋ ବାପ ଘରକୁ ଯିବି।
ସାନ୍ତେ, ସିଏ ତା ବାପ ଘରକୁ ଯାଉ।
ସେ ତା ବାପ ଘରକୁ ଯିବ।
ଯିବ। ମୁଁ ମୋ ଶ୍ୱଶୁର ଘରକୁ ଚାଲିଲି।
ହଁ,
ତମେ କାହିଁ ମୋ ବାପ ଘରକୁ ଯିବ ଯେ?
ଆରେ ସିଏ ତା ବାପ ଘରକୁ ଯିବ, ତୁ ତୋ ଶ୍ୱଶୁର ଘରକୁ ଯିବୁ।
ଆଉ କଥା ଅବାଟ ରହିଲା କଣ? ତୁ ତୋ ବାପ ଘରକୁ ଯା, ମୁଁ ମୋ ଶ୍ୱଶୁର ଘରକୁ ଯାଉଛି।
କାହିଁକି ତମେ ମୋ ବାପ ଘରକୁ କାହିଁକି ଯିବ ଯେ?
ଆଉ ଏଇଟା ମୋ ଶ୍ୱଶୁର ଘର ନୁହଁ?
ନାଇଁ।
ନାଇଁ।
କଣ ନାଇଁ?
ମୁଁ ମନେ ମନେ ପାନ ଖାଇଛି।
ସେଇଟା ମୋ ବାପ ଘର।
ସେଟା ମୋ ଶ୍ୱଶୁର ଘର।
ନାଇଁ, ମୋ ବାପ ଘର।
ମୋ ଶ୍ୱଶୁର ଘର।
ନାଇଁ, ମୋ ବାପ ଘର ପୁରା।
ମୋ ଶ୍ୱଶୁର ଘର ପୁରା।
ଯାଉନ।
ହଁ।
ଯାଉନ।
ଯିବି ତ।
କୁଆ ଯିବ?
ତୋ ବାପ ଘରକୁ।
ତମେ ତ ଯାହାରି ମୋ ବାପ ଘରକୁ।
ହଁ।
ମୁଁ ଯାଉଛି ମୋ ମଉସା ସାଙ୍ଗେ ପଳେଇବି।
ଏ ତୋର ଖାଲି ଶାଳୀ ମାଗିନା ମଉସା ଉପରେ ତୋର ନଜର ନା? ମଉସା ତ ଆଉ କିଛି ଦିନ ଗଲେ ମଶାଣିକି ଯିବ, ତା ସହିତ ମଶାଣିକି ଯିବୁ ତୁ?
ମଶାଣିକି ଯିବିନି, ତୀର୍ଥ କରିବାକୁ ଯିବି।
ଆଉ ତୀର୍ଥ କରିବାକୁ ଯିବୁ ନା?
ହଁ।
ଛାଡ଼ ସ୍ୱାମୀ ସ୍ତ୍ରୀ ଭିତର କଥା। ଯେହେତୁ ତୁମକୁ ହାତ ଧରିକି ମୁଁ ବାହା ହେଇଛି, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମକୁ ବାହା କରିଛି, ଆସ ଆସ, ତମର ପଛେ ଭୁଲ ହଉ, ମୋର ଠିକ ଆସ, ଘରକୁ ପଳେଇବା।
ମୁଁ ଯିବିନି।
କଣ ହେଲା?
ମୁଁ ଯିବିନି।
ପୁଣି ରାଗିଲ? ଏ ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
କଥା କହୁନା, ମୋ ଆଡ଼େ ଟିକେ ଚାହୁନା। କରି କାଉଛି କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନା, ମୋ ଆଡ଼େ ଟିକେ ଚାହୁନା। କିରେ, ଆସିଥିଲ ତ ବାଟରେ ଅଟକିଲେ, ପୁଣି କ'ଣ କଥା ହେଲା?
ଏଇଠି ଯିବିନି।
ଆଉ କେମିତି ଯିବ?
କୁଆଡେ ବୁଲେଇ ନେଲେ ଯିବି।
କୁଆଡ଼େ ବୁଲିବ? ତମେ ତ ଦିନ ଯାକ ବୁଲୁଛ ଟୋକା ଧରିକି, ଆଉ ପୁଣି କ'ଣ ହେଲା ବୁଲିବ?
କୋଉ ବାଡ଼ିଖିଆ କହୁନି ଯେ ଟୋକାକୁ ଧରିକି ବୁଲୁଛି।
ନାଇଁ ନାଇଁ, କେହି କହୁନାହାନ୍ତି, ମୁଁ କହୁଛି ମନକୁ ମନ। ଆସ ଆସ ଘରକୁ ଆସ।
କୁଆଡେ ବୁଲେଇ ନେଲେ ଯିବି।
କୁଆଡ଼େ ଯିବ? ଆସ ଏଠି ଆସ।
ମୁଁ
ହୁଁ, ହଁ।
ମଣିନାଗ ଯିବି।
ଏ ମଣିନାଗ ତୋର ଏତେ ଲୋଭ କାହିଁକି?
ମଣିନାଗ ଯିବି।
ହଁ, ଯିବ ଆଉ କ'ଣ? ହାତ ଧରିକି ବାହା ହେଇଛ, ନେବି ଆଉ କ'ଣ କରିବି ଆଉ? ବୁଝିଲ ସାନ୍ତେ, ମୋ ସ୍ତ୍ରୀକି ଟିକେ ମଣିନାଗ ପାହାଡ଼ ଆଡ଼େ ଟିକେ ବୁଲେଇ ନେଇ ଆସୁଛି।
ପାହାଡ଼କୁ?
ପାହାଡ଼ ଉପରେ ଉପର ମଣିନାଗ ଟିକେ ବୁଲେଇ ଆଣିବି ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି।
ସେଇ ପାହାଡ଼, ସୁନ୍ଦର ପାହାଡ଼ ଉପରେ ଗୋଟେ ସୁନ୍ଦର ଘର କରିବି।
ହଁ,
ହଁ, ସେ ଝରଣାର କୁଳୁକୁଳୁ ତାନ ଆଉ କୋଇଲିର କୁହୁ କୁହୁ ଶବ୍ଦ ତୁମକୁ କେମିତି ଲାଗିବ କହିଲ?
ମତେ ବହୁତ ଭଲ ଲାଗିବ ହେ।
ଆଉ ପଚାରିଲନି ଘରଟା କେମିତି କରିଛି?
କେମିତି କରିଛ?
ଘରଟା କରିବା।
ହଁ।
ହେ ମଣିନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି, ସେହି ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ସାନ୍ତେ, ଯାହା ତ ହେଲାଣି ହେଲାଣି ଆଜ୍ଞା, ହେଇଗଲା ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ କଥା ଆଜ୍ଞା।
ସମାଧାନ ହେଇଗଲା? ଆଚ୍ଛା ଆଚ୍ଛା, ଠିକ ଅଛି। ହଁ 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 ହଁ।
ଆଜ୍ଞା ଯାଉଛି ଆଜ୍ଞା,
ଆରେ ଯିବ ଯେ ଆମ ଗାଁ ସେବା କରିବ ନା ନାଇଁ?
ହବ ଆଜ୍ଞା, ଆଉ ହବ, ଏପଟ ସେପଟ ହବନି ଆଜ୍ଞା।
କରିବ ତ? ଆଚ୍ଛା, ଠିକ ଅଛି। ହଉ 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 ହଉ।
ଏଇଠି ଆଜ୍ଞା।